ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ଆମର ଗାଡ଼ି ଠିଆ ହେଲା, ଦେଖିପାରୁଥିବେ। ତ ଫାଇନାଲି ଆମେ ଅଛୁ ମଧ୍ୟପ୍ରଦେଶ। ଯେଉଁ ଆମେ ଯିବୁ ଏବେ ରାଜସ୍ଥାନ। ମଧ୍ୟପ୍ରଦେଶର ଭୋପାଳ ଗୋଟେ ନାଁ ସହର, ସେ ଜାଗାରେ ଅଛୁ ଏବେ ଆମେ। ଏଠି ଆମର ଦେଖିପାରୁଥିବେ ଗାଡ଼ି ଠିଆ ରହିଛି। ତ ଏଠୁ ଆମେ ଏଠି ଗୋଟେ ହୋଟେଲଟା ଅଛି, ସେଠି ଆମେ ଗାଧା ପାଧା ହେଇକି ବାହାରିବୁ। ତ ଆମେ ଓଡ଼ିଶାରୁ ଏବେ 2 ଦିନ ହେଇଗଲାଣି ଆସିଲୁଣୁ। ଆମେ ପ୍ରଥମେ ଛତିଶଗଡ଼ ବର୍ଡ଼ର ପାସ୍ କଲୁ, ତାପରେ ମହାରାଷ୍ଟ୍ର, ତାପରେ ଏବେ ଅଛୁ ଆମେ ମଧ୍ୟପ୍ରଦେଶରେ। ତ ତାପରେ ଆଗକୁ ଯିବା, ଦେଖିବା କେମିତି କ'ଣ ନଜର ଆସୁଛି। ଏ ପର୍ଯ୍ୟନ୍ତ ସେତେ ଖାସ୍ ଲାଗୁନି ଯାତ୍ରାଟା, ବହୁତ ବୋରିଂ ବୋରିଂ। ତ ରାଜସ୍ଥାନରେ ବହୁତ କିଛି ନୂଆ କିଛି ଦେଖିବାକୁ ମିଳିବ ବୋଲି ମୋର ଆଶା ଅଛି। ତ ସାଙ୍ଗମାନେ, କ'ଣ ହେଲା, ରାସ୍ତାରେ ଯେତେବେଳେ ଆମେ ଆସୁଥିଲୁ ମହାରାଷ୍ଟ୍ରରେ ଅଧା ଅଧେ ହେଇଛୁ, ଏଠି ଚକା ଭିତରୁ ଧୂଆଁ ବାହାରିଲା। ସାଙ୍ଗମାନେ, ଯେତେବେଳେ ଗାଡ଼ି ଭିତରୁ ଧୂଆଁ ବାହାରିଲା, ସେତେବେଳେ ଭାବିଲୁ କ'ଣ ପୋଡ଼ିଗଲାନି ତ କିଛି, ରାସ୍ତା ଯଦି ଖରାପ ହେଇଗଲା ତାହେଲେ ବହୁତ ବିଜାରିଆ ହେଇଯିବ, କାହିଁକିନା ମେକାନିକାଲ ସହଜରେ ମିଳିବନି। ତ ଦେଖିବାକୁ ଗଲେ ସେମିତି କିଛି ହେଇନଥିଲା, ବାସ୍ ଗାଡ଼ି ଚକା ଗରମ ହେଇଯାଇଥିଲା, ତେଣୁକରି ଧୂଆଁ ବାହାରିଲା। ତାପରେ ବ୍ରେକ୍ଟା ଟାଇଟ୍ ହେଇଯାଇଥିଲା ବୋଧେ। ତାପରେ ଆମେ ସେଇଟାକୁ ଖୋଲିଲୁ, ଖୋଲିଲା ପରେ ବର୍ତ୍ତମାନ ଭଲ ଚାଲିଛି ଏବେ, କାହିଁକିନା ଏବେ ଆମେ ଗୋଟେ 1000 କିଲୋମିଟର ପଳେଇ ଆସିଥିବୁ, ଆହୁରି ଗୋଟେ ଅଛି 800-900 କିଲୋମିଟର। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି।